ଏ ଧନରେ ଇଏ ଯେତେବେଳେ ଜାରା ଶବର ଆଜ୍ଞା ଫାୟାରିଂ କରିଛି,
ଆଜ୍ଞା। ଫାୟାରିଂ କରିଦେଲା।
କବି ବାଙ୍କା ଦାସ କହିଲେ, ପଠାଇଣ ଦେଲା ନୀଳକନ୍ଦର।
ଆଜ୍ଞା।
ସେଦିନ କୀର୍ତ୍ତନ ବ୍ରହ୍ମ କୀର୍ତ୍ତନ ଗଣେଶ ଆପଣଙ୍କ ନୟାଗଡ଼ ମାଟିର ସୁଯୋଗ୍ୟ ଦାୟାଦ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ କହିଲେ ନାଇଁ?
କଣ? କଣ?
ସେ କହିଲା, ଗାଡ଼ି ଥିଲା ଏଡ଼େ ଚଞ୍ଚଳ, ସେହି ଦିନୁ
ହେଲା ଅଚଳ, ସେହି ଦିନୁ ହେଲା ଅଚଳ,
ସେହି ଦିନୁ ହେଲା ଅଚଳ।
କି ହୋଇଲା ବୋଲି କେହି ନ ଜାଣିଲେ।
ଜାଣିଲେ।
ଅଛି ନୀଳାଚଳ
ଗ୍ୟାରେଜରେ ପଡ଼ି।
ବ୍ରଜପୁର ବୁଲେଟ ଗାଡ଼ି, ତାକୁ ବସୁଦେବ କମ୍ପାନୀ ଥିଲା ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ନୀଳାଚଳ ଗ୍ୟାରେଜରେ ଗାଡ଼ି ପଡ଼ିଛି।
ପଡ଼ିଛି।
ଗାଡ଼ି ରିପେୟାରିଂ ହେଇନାହିଁ।
ନାହିଁ।
କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କହିଲେ।
କହିଲେ।
କହିଲେ, ଗାଡ଼ି ଯେଉଁ ଦିନ ଉଠିବ,
କଳି ଯୁଗ ଆଉ ନଥିବ, କଳି ଯୁଗ ଆଉ ନଥିବ, କଳି ଯୁଗ ଆଉ ନଥିବ।
ଭକ୍ତ ଜନ ରଖି ହେ କମଳ ଆଖି, ପାପ ପୁଣ୍ୟ ସବୁ
ଆଖି ଦେବ ସଜାଡ଼ି।
ବ୍ରଜପୁର ବୁଲେଟ ଗାଡ଼ି, ତାକୁ ବସୁଦେବ କମ୍ପାନୀ ଥିଲା ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ତାହେଲେ ଆଜ୍ଞା, ଗାଡ଼ି କ'ଣ ଉଠି ନାହିଁ? ଗାଡ଼ି ରିପେୟାର ହେଇନାହିଁ?
କେ ଜାଣେ ଆଜ୍ଞା।
ଗାଡ଼ି ସଜ ହେଇନାହିଁ? କହିଥିଲେ ପାର୍ଥବ ଗୀତାରେ।
ପାର୍ଥବ।
କହିଲେ, ଜାଣିଥା ଅର୍ଜୁନ, ବଡ଼ ଦେଉଳରୁ ପଥର ଖସିବ ମୋର।
ଅର୍ଜୁନରେ ପଥର ଖସିବ ମୋର, ଅର୍ଜୁନରେ ପଥର ଖସିବ ମୋର।
ଗୃଧ୍ର ପକ୍ଷୀ ଆସି ବସିବ ଅର୍ଜୁନ।
ଅର୍ଜୁନରେ ଆରେ ଅର୍ଜୁନରେ ଆରେ ଅର୍ଜୁନରେ।
ନୀଳ ଚକ୍ରର
ଉପର।
ସେତେବେଳେ ପରା ନୀଳାଚଳ ଧାମ ଛାଡ଼ି କରି
ଆମ୍ଭେ ଯିବୁ।
ଅର୍ଜୁନରେ ଛାଡ଼ି କରି ଆମ୍ଭେ ଯିବୁ, ଅର୍ଜୁନରେ ଛାଡ଼ି କରି ଆମ୍ଭେ ଯିବୁ।
ଛତିଆ ବଟରେ କେତେ ଦିନ ପାଇଁ
ଅର୍ଜୁନରେ ଆହା ଅର୍ଜୁନରେ
ଆହା ଅର୍ଜୁନରେ କରିବୁ।
ଯାଇ ବିଶ୍ରାମ ଐତିହାସିକ ମତରେ ଆଜ୍ଞା, 22 ଥର ଶାଗୁଣା ବସିଲାଣି।
ଆଜ୍ଞା। 22 ଥର।
ଶ୍ରୀମନ୍ଦିରରୁ ପଥର କେଉଁ ଜାଗାରୁ ଖସିଲା, ଏଇ ଭାରତର ବୈଜ୍ଞାନିକ ଆଉ ଇଞ୍ଜିନିୟର ଜାଣିପାରିଲେ ନାହିଁ।
ଆଜ୍ଞା।
ନାହିଁ।
ତେଣୁ ସେ ମହାପ୍ରଭୁଙ୍କର ଅଦ୍ଭୁତ ଲୀଳା।
ଆଜ୍ଞା। ଲୀଳା।
ଏ ଧନ, କେହି କେହି କହନ୍ତି ଜଗନ୍ନାଥ ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲେ।
ଆଜ୍ଞା।
ଆଜ୍ଞା।
ଆମେ ବହିରେ ପଢିଛୁ ସାର୍।
କିନ୍ତୁ ଫଳକରେ ସ୍ପଷ୍ଟ ଭାବରେ ଲେଖା ହେଇଛି।
ହଁ। ଲେଖା ହେଇଛି।
1100 ଖ୍ରୀଷ୍ଟାବ୍ଦରେ ରାଜା ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଶ୍ରୀମନ୍ଦିରର ନିହ ଖୋଳା ଯାଇଥିଲା, ନିହ କାମ ସରିଥିଲା। ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ପିରିୟଡ଼ରେ ସେଇ କାମକୁ ଆଜ୍ଞା କମ୍ପ୍ଲିଟ୍ କରାଯାଇଛି, ନୁହେଁ କି?
ଆଜ୍ଞା।
ପୁଣି କେହି କେହି କହିଲେ, ରଜତକର ମହୋଦୟ ତାଙ୍କର ଗୋଟେ ଧାରା ବିବରଣୀ ଦଉ ଦଉ କହିଦେଲେ ଯେ ଶ୍ରୀମନ୍ଦିର ବୌଦ୍ଧ ଶ୍ରମଣମାନଙ୍କ ଦ୍ୱାରା ତିଆରି ହେଇଛି ବୋଲି।
ଆଜ୍ଞା।
ଶ୍ରୀମନ୍ଦିରରେ ଯେଉଁ ଗରୁଡ଼ ଖମ୍ବ ଅଛି, ବାହାରେ ଅରୁଣ ସ୍ତମ୍ଭ, ଭିତରେ ଯେଉଁ ଗରୁଡ଼ ଖମ୍ବ ଅଛି, କେଉଁ ବସ୍ତୁରେ ତିଆରି ହେଇଛି, କେଉଁ ଧାତୁରେ ତିଆରି ହେଇଛି, ଏପର୍ଯ୍ୟନ୍ତ ତା ଉପରେ ଗବେଷଣା ହେଇପାରିନି।
ଆଜ୍ଞା।
ଆପଣ ଗଲେ କେତେ ମସୃଣ, କେଡ଼େ ଚିକଣ, ଆପଣମାନେ ସମସ୍ତେ ସ୍ପର୍ଶ କରୁଛନ୍ତି। କଲା ଗରୁଡ଼ ପଛରେ ଦେଖ
ଦିଶୁଛି କଳା ଶ୍ରୀମୁଖ, କି ଶୋଭା କଳା ଶ୍ରୀମୁଖ, କି ଶୋଭା କଳା ଶ୍ରୀମୁଖ।
ଧନରେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଆଜ୍ଞା। ଆଜ୍ଞା।
1400 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ଚୈତନ୍ୟ ମହାପ୍ରଭୁ ଗରୁଡ଼ ସ୍ତମ୍ଭକୁ ଛୁଇଁକି ଘଣ୍ଟା ଘଣ୍ଟା ଠିଆ ହେଇକି କାନ୍ଦନ୍ତି।
ଆସିଲେ, ଆଜ୍ଞା।
ଭାବରେ ହଜି ଯାଆନ୍ତି।
ଆଜ୍ଞା।
ଆଜ୍ଞା।
ହଁ।
ସମାଧିସ୍ଥ ହେଇଯାଆନ୍ତି ଠିଆ ଠିଆ।
ଆଜ୍ଞା।
ଚୈତନ୍ୟ ମହାପ୍ରଭୁ ଗୋଟାଏ ଗ୍ରେଟ୍ ରିଫର୍ମେସନ ଆଣିଛନ୍ତି ସମାଜରେ।
କଣ ଆଣିଲେ?
ଯେ ସେ କହିଲେ, ରାଜା ପ୍ରତାପରୁଦ୍ର ଦେବଙ୍କୁ କହିଲେ ଚୈତନ୍ୟ ମହାପ୍ରଭୁ, ରାଜା, তোমার খানে আমি থাকবো না।
ରାଜା থাকবো না।
রাজা, তোমার খানে আমি থাকবো না, ମୁଁ ଏଇଠି ରହିବି ନାହିଁ। ନା, কি জন্য ପ୍ରଭୁ, কি কারণে? ସେ କହିଲେ, তোমার খানে প্রবল ভীষণ রকম ଜାତିନୀତି আছে।
ଜାତିନୀତି ଅଛି।
ତମ ପାଖରେ ବହୁତ ଜାତିନୀତି ଅଛି।
ଅଛି।
ବୈଷ୍ଣବର কোনো ଜାତି ନାହିଁ। କହିଲେ, ବିଷ୍ଣୁ ବିଚାରେ ଆତ୍ମା ଏକ।
ଆତ୍ମା ଏକ।
ନୁହ ଚୈତନ୍ୟ ମହାପ୍ରଭୁ କହିଲେ, ହେ ପ୍ରତାପ ରୁଦ୍ରଦେବ, ମୁଁ ଆଜିଠାରୁ 6 ମାସ ପର୍ଯ୍ୟନ୍ତ ମୁଁ ଦାକ୍ଷିଣାତ୍ୟ ବିଜୟ କରୁଛି।
ହଁ ହଁ କରୁଛି।
ମୁଁ ଦାକ୍ଷିଣାତ୍ୟରୁ ଫେରିଲା ବେଳେ ଶ୍ରୀମନ୍ଦିରରେ ଯଦି ଜାତି ଉଠି ନଥିବ, ତାହେଲେ ମୁଁ ପୁରୀ ଛାଡ଼ିକି ପଳେଇବି।
ନଥିବ, ପଳେଇବି।
ରାଜା ଚିନ୍ତାରେ ପଡ଼ିଲେ।
ପଡ଼ିଲେ।
ସେଇ ଅବଧି ଭିତରେ ବଳରାମ ଦାସ ଆଜ୍ଞା ଲକ୍ଷ୍ମୀ ପୁରାଣ ଲେଖିଲେ। ବଳରାମ ଦାସ ସେଇ ପିରିୟଡ଼ରେ ଲକ୍ଷ୍ମୀ ପୁରାଣ ଲେଖିଲେ। କହିଲେ, ଚଣ୍ଡାଳ ହାତୁ ବ୍ରାହ୍ମଣ ଛଡ଼ାଇ ଭୁଞ୍ଜିବେ। ଲକ୍ଷ୍ମୀ ମାଗିଛନ୍ତି ଯେ ଚଣ୍ଡାଳ ହାତରୁ ଯୋଉଦିନ ବ୍ରାହ୍ମଣ ଛଡ଼େଇ କରି ଭୁଞ୍ଜିବେ, ପ୍ରଭୁ ମୁହିଁ ଚଣ୍ଡାଳୁଣି ଦେବେ, ବାଢ଼ି ଦେବି ଅନ୍ନ, ଭୋଜନ କରିବ ତୁମେ କାଳି।
ଆଜ୍ଞା
ଯଦି ମୁଁ ଚଣ୍ଡାଳୁଣି, ଯଦି ମୋତେ ଘରେ ରହିବାର ପରମିଶନ ଆପଣ ଦେଉଛନ୍ତି, ତାହେଲେ ସବୁ ଚଣ୍ଡାଳଙ୍କୁ ଏଇ ଘରଟାକୁ ପରମିଶନ ଦିଆଯାଉ, ସମସ୍ତେ ଆସିବେ, ସମସ୍ତେ ବିଷ୍ଣୁଙ୍କର ପୁଅ। ହେ ବାପା, ଚୈତନ୍ୟ ମହାପ୍ରଭୁ ଯୋଗୁଁ ଶ୍ରୀମନ୍ଦିରରେ ଗୋଟେ ବିରାଟ ପରିବର୍ତ୍ତନ ଆସିଲା। ପରିବର୍ତ୍ତନ ଆସିଲା, ହିନ୍ଦୁ ସମାଜକୁ ଏକତ୍ର କଲେ, ଗୋଟାଏ ସୂତାରେ ସମସ୍ତଙ୍କୁ ଚୈତନ୍ୟ ମହାପ୍ରଭୁ ବାନ୍ଧିଲେ। ତେଣୁ ଆଜି ତାର ବିରାଟ ବ୍ୟତିକ୍ରମ। ସେ ଯାହା ବି ହଉ, ଯେତେବେଳେ ମହାପ୍ରଭୁ ଚାରମାଳ ଉପରକୁ ଉଠିଲେ, ଆଜ୍ଞା ହରିବୋଲ ହୁଳ ହୁଳି ପଡ଼ିଲା ସେ
ଉଠିଲେ, କାଳେ,
ଭକ୍ତମାନେ ଭାସିଗଲେ
ଆନନ୍ଦାଶ୍ରୁ ଜଳେ।
ଚାରମାଳ ଉପରକୁ ମହାପ୍ରଭୁ ଉଠୁଛନ୍ତି।
ଉଠିଗଲେ।
ଇଏ ମା ମାଉସୀଆ ଦିଅ ହୁଳ ହୁଳି ଦିଅ ହୁଳ ହୁଳି ଦିଅ
ଦିଅ ହୁଳହୁଳି।
ଭାଇ ମୋର ସର୍ବ ଦିଅ କର ତାଳି, ହରିବୋଲ କର ତାଳି, ହରିବୋଲ
କରତାଳି।
କାଳିଆ ଆସିବ ରେ, କାଳିଆ ନାଚିବ ରେ, ଇଏ ଢଳି
ହଁ, ଢଳି ବନମାଳୀ, କାଳିଆ ଆସିବ ରେ, କାଳିଆ ନାଚିବ ରେ,
ଢଳି ଢଳି ବନମାଳୀ, କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ।
ମା ମାଉସୀଆ ଦିଅ
ହୁଳହୁଳି ଦିଅ
ହୁଳହୁଳି ଦିଅ ହୁଳହୁଳି।
ଇଏ ଭାଇ ମାନେ ସର୍ବେ ଦିଅ
କର ତାଳି, ହରିବୋଲ କର ତାଳି, ହରିବୋଲ କର ତାଳି, ଆସିବ ରେ କାଳିଆ ନାଚିବ ରେ, ଢଳି ଢଳି ବନମାଳୀ, କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ।
ମହାପ୍ରଭୁ ଚାରମାଳ ଉପରକୁ ଉଠୁଛନ୍ତି।
ଯେତେବେଳେ
କହିଲେ, ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
କାଳିଆ ଆସିବ ରେ, କାଳିଆ
ତ୍ରାହି ଭଞ୍ଜନ ବାନା କରୁଣା ସାଗର,
କାଳିଆ ଆସିବ ରେ, କାଳିଆ
ଚକା ଚଳ ବାସି ହେ ପ୍ରଭୁ ଚକା ଡୋଳା,
କାଳିଆ ଆସିବ ରେ, କାଳିଆ
ନୀଳ କନ୍ଦରରେ ବାବା ଲଗାଇ ଛଲିଳା,
କାଳିଆ ଆସିବ ରେ, କାଳିଆ
ସିନ୍ଧୁମାଳା ଗଳା ମାଳା ଭୂଷା ବନମାଳା,
କାଳିଆ ଆସିବ ରେ, କାଳିଆ ନାଚିବ ରେ, କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ।
ଦଳା ହେ ପାର୍ଥଶାଳା, ଆହା, ମହାପ୍ରଭୁ ଚାରମାଳ ଉପରକୁ ଉଠୁଛନ୍ତି।
ଯେତେବେଳେ ଉଠିଲେ,
କେହି ଜଣେ କହିଦେଲେ, କହିଲେ, ଚନ୍ଦନ ବେଶ ମୁଁ କରନ୍ତି
ମୋର ହେଉଛି ମନ,
ଓ ମୋର ହେଉଛି ମନ।
ତବେ ଧରିବ ଯୁବତୀ ଯାଏ,
ଚନ୍ଦ୍ରବଦନ।
ଖସି ପଡୁଛି କି ଆକାଶୁ କିଏ
ଗଙ୍ଗା ଯମୁନା ହୋ କିଏ ଗଙ୍ଗା ଯମୁନା।
ତୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ।
ଗଲା ପୁତନା।
ସେଦିନ ପୁତନା ଆସିଲା।
ଆଜ୍ଞା ଆଜ୍ଞା।
ମହାପ୍ରଭୁ ଆଜ୍ଞା ଆଖି ବୁଜିଦେଲେ। ପୁତନାକୁ ଯେତେବେଳେ ଦେଖିଲେ, ମହାପ୍ରଭୁ ଜାଣିଗଲେ, ଆଖି ବୁଜିଦେଲେ।
ଦେଖିଲେ,
କାହିଁକି ବୁଜିଦେଲେ?
କାହିଁକି?
ପୁତନାକୁ ମହାପ୍ରଭୁ ଦେଖି ନାହାନ୍ତି ନା। ମହାପ୍ରଭୁ ଯଦି ପୁତନାକୁ ଅନେଇଥାନ୍ତେ, ତାହେଲେ ଆଜ୍ଞା ପୁତନା ଦେହରେ ଦିବ୍ୟ ଜ୍ଞାନ ସଞ୍ଚାର ହେଇଥାନ୍ତା।
ହଁ ହଁ ଥାନ୍ତେ,
ସେ ଆଉ କଣ ବିଷ ଦେବାକୁ ଆସିଥାନ୍ତେ?
ନାଇଁ।
ନା, ଏ ବିଷାକ୍ତ ମହିଳାର ମୃତ୍ୟୁ ଅନିବାର୍ଯ୍ୟ।
ଅନିବାର୍ଯ୍ୟ।
ତେଣୁ ମହାପ୍ରଭୁ କହିଲେ, ତୋତେ ମରିବାକୁ ପଡ଼ିବ ଧନରେ।
ତତେ ମରିବାକୁ
ପ୍ରଭୁ ତ ଆଜ୍ଞା ବିଷକୁ ଅମୃତ କରିଦିଅନ୍ତି।
ହଁ।
ୟରଣରେ ବିଷ ଦିଅ ମୀରା ଅମୃତ वो तो गली गली हरि गुण गाने
लगी।
बन के जोगन चली, महल से चली।
हाँ।
मीरा।